ବର୍ତ୍ତମାନ ଯାଉଛୁ ଆଜି ଅଗୋଡ଼ା ଫୋର୍ଟ, ଅଗୋଡ଼ା ସେଣ୍ଟ୍ରାଲ ଜେଲ୍। ସେଟା ଜେଲ୍ଟା ଆକ୍ଚୁଆଲି ଜେଲ୍ଟା ଫୋର୍ଟ ବନେଇ ଦେଇଛନ୍ତି। ଆଉ ଡିଟେଲ୍ ଇନଫର୍ମେସନ୍ ପାଇଁ ତ ଗୁଗଲରେ ମିଳିଯିବ, ବଟ୍ ତଥାପି ଟ୍ରାଏ କରିବି କଭର୍ କରିବା ପାଇଁ। ତ ସେଇ ଅଗୋଡ଼ା ଫୋର୍ଟ ଯାଉଛୁ, ଯେଉଁଠିକି ଆମେ ରହିଥିଲୁ ବାଗା ବିଚ୍, ସେଠୁ almost 9 kilometers on the way ଏମିତି ଗୋଟେ ବୋଟିଂ ସେକ୍ସନ୍ ମିଳିବ। ଆର ଏକ୍ଜାକ୍ଟ ନାଁଟା ମୁଁ ଜାଣିନି, ରିଟର୍ଣ୍ଣରେ ତୁମକୁ କହିବି। ତ ଚାଲନ୍ତୁ ଦେଖିବା ଅଗୋଡ଼ା ଫୋର୍ଟ, let's go.
କିଏ ବୁଲୁଛି କହିଲେ? ଓଡ଼ିଶାରେ ଏତେ ଜାଗା ଅଛି ନା, ଏବେ ଲୋକମାନେ ଟ୍ରାଭେଲ୍
ଇଏ ଉଠିକିରି ବଗ କଲାଣି, ଆମଟା ଏଇଟା ଘୁଙ୍ଗୁଡ଼ି ମାରୁଛି ଏଠି। ହଉ, ଠିକ ଅଛି, ବାଏ ମାମା, ଚାଲ। ଅଗଡ଼ା ଫୋର୍ଟର ପାର୍କିଂ ଏଠି ସେମାନେ 100 ଟଙ୍କା ନେଉଛନ୍ତି, ଅନଲିମିଟେଡ଼ ଅବଶ୍ୟ। ବଟ୍ ଅଗଡ଼ା ଫୋର୍ଟରେ କେତେ ସମୟ ରହିପାରିବା? ଏଠି ଦେଖ, ବାପ ପୁଅଙ୍କର ସେଲ୍ଫି କାର୍ଯ୍ୟକ୍ରମ ଚାଲିଛି। ଆମ ମଡ଼େଲ ରେଡ଼ି ହେଉଛନ୍ତି ଫଟୋ ଉଠାଇବା ପାଇଁ। ହଁ, ଚାଲ, ସେଲ୍ଫି ପ୍ରୋଗ୍ରାମ୍ ହେଇଯାଉ। ଓକେ, ଆଉ ଗୋଟେ ଅଛି। ଆମ କ୍ୟୁଟିଆରେ ଆଜି ତାର ବର୍ଥଡେ, ବଟ୍ ସେ ଶୋଇଛି। ମା ଝିଅ ପୁରା ଷ୍ଟାଇଲରେ ଆସୁଛନ୍ତି। ଚାଲ ଚାଲ ଚାଲ। ଦେଖିଦିଅ, ପାପା ଟିକେ ରେକର୍ଡ଼ିଂ କରୁଛନ୍ତି। ଆସ, ଚାଲ ଚାଲ ଚାଲ, ଚାଲ, we two fort. କୋଉ ପଟେ ଯିବା ଆମେ? ଚାଲ। ଆଇରେ ବ୍ଲଗ ନାଇଁ ଲୋ।
କେତେ ସାରା ଟେମ୍ପଲ ଅଛି, ଆମେ କେତେ ଟେମ୍ପଲ ବନ୍ଦ ହେଇଯାଇଛି, କୋଉଠି ବସିବେ?
ଏଠି ତ ବହୁତ ଚାଲିବାକୁ ପଡ଼ୁଛି। ତ ଆମ ଆଇରା, କ୍ୟୁଟି ଆଇରାର ଆଜି ବର୍ଥଡେ। ଆଜି ଟିକେ ସକାଳୁ ସେ କ୍ରାଙ୍କି ହେଇକି ଅଛି, ସକାଳୁ ଜଲ୍ଦି ଉଠେଇ ଦେଇଛୁ ବୋଲି। ତଥାପି ସେ ବହୁତ ସପୋର୍ଟ ଦେଉଛି। ତ ସେମାନେ ସବୁ ଯାଉଛନ୍ତି। ବର୍ତ୍ତମାନ ଅଗଡ଼ା ଫୋର୍ଟ ବୁଲାବୁଲି ସରିଲା। ଚାଲନ୍ତୁ ଦେଖିବା ଅଗଡ଼ା ଫୋର୍ଟର ଟିକେ just screen like walking view, ତାପରେ ଆମେ ଆଉ ଗୋଟେ ସ୍ପଟ୍କୁ ଯିବା। ତା ଭିତରେ ବେବି ମାନେ ନାହାନ୍ତି, ତା ଭିତରେ ଜେଲ୍ କଏଦୀ ମାନେ ରହନ୍ତି, ପ୍ରିଜନର, ୟେସ୍। ତା ଭିତରେ ସବୁ ପ୍ରିଜନର ମାନେ ରହନ୍ତି। ଆଉ ହଁ, ଖୋଲା ହେଇଛି ସେଇଟା ନା, ସେଇପଟେ ବାହାରନ୍ତି। ତମେ ଦୁଷ୍ଟ ହବ, ପୋଲିସ ଅଙ୍କଲ ସେ ଉପରେ ରୁହନ୍ତି। ଦେଖନ୍ତୁ, ପ୍ରିଜନ ମାନଙ୍କୁ ଏଇଠି ହିଁ ରଖା ହୁଏ। ତାଙ୍କୁ 12ଟା ବେଳେ ହିଁ ଟିକେ ଲାଇଟ୍ ମିଳେ, ତା ଛଡ଼ା ଆଉ କିଛି ମିଳେନି। ଏତିକି ଲାଇଟ୍। କାଳ କୋଠରୀ ଯୋଉ କୁହନ୍ତିନି, ସେ କାଳ କୋଠରୀ ହେଉଛି ଏଇଟା। ଝିଅ ଆଇସ୍ ଗୋଲା ଖାଇବ? ଆଇସ୍ ଗୋଲା। See, look at me. ହେଇ ଅଙ୍କଲ କେମିତି ବନଉଛନ୍ତି ଆଇସ୍ ଗୋଲା। ଆଇସ୍ ଗୋଲା ଖାଇଦିଅ। କେମିତି ଖାଆନ୍ତି ଏଇଟାକୁ? ଏମିତି ବାପା ଜାଣିପାରୁନାହାନ୍ତି।
ନେ, ସେ ଧରିଛି, ସେ ଧରିଛି। ଥଣ୍ଡା ହେଇଥିଲା। ନର୍ମାଲି ସି ବିଚ୍ରେ ଆସି ସବୁବେଳେ ରିସର୍ଟରେ ପୁଲରେ ହିଁ ବୁଡ଼ନ୍ତି।
ଆସିଲେ ଏବେ ଆଇରା ଗାଧୋଇ ସାରିଲାଣି। ବର୍ତ୍ତମାନ ମୋର ହେଉଛି, ଆମେ ଯେଉଁଠି ରହୁଛୁ ସେଟା ହେଉଛି ରେଜର୍ଟ ଆଉ cooking view. Home food is the best. ଦେଖ, ଚେୟାର ଉପରେ ଆରାମସେ କୁକିଂ କରିବାର ମଜା ହିଁ କିଛି ଅଲଗା। ଆଇରା ଏବେ ଗାଧୋଇ କେମିତି ବୁଲୁଛି। ଡାଲମା ପ୍ରେସର କୁକର୍ ହେଇଗଲାଣି। ଏଇଟା ଖାଲି ଟିକେ ଫୁଟଣଟା ପକେଇ ଦେଇକି ଛୁଙ୍କଟା ମାରିଦେଲେ ଭାତ ଡାଲମା ଆଜି ଆମର ରେଡ଼ି। ସ୍ପେଶାଲ ଖାଇବା ହେଉଛି ଭାତ ଡାଲମା। ଡାଲମା ରେଡ଼ି ହେଲା। ଖାଲି ତଡ଼କା, ଭାତ, ଡାଲମା, ଆଳୁ ଭର୍ତ୍ତା।
ଆଉ କ'ଣ ହେଇଛି? ଭାତ, ଡାଲମା, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଓ ମାଇ ଗଡ୍।
ଆଳୁ ଭର୍ତ୍ତା ଅଛି ଯେ କଞ୍ଚା କରିବ ନା ଫୁଟଣ କରିବାକୁ ପଡ଼ିବ ପିଆଜ?
ଯୋଉଟା ହେଲେ ବି ଚଳିବ, ଟିକେ ଫୁଟଣ କରିଦେଲେ ବି ଭଲ ହବ, ନହେଲେ ବି ଚଳିବ।
ଭଲ ହବ ନା?
ନହେଲେ ବି ଚଳିବ।
ନହେଲେ ବି ଚଳିବ, ଠିକ ଅଛି। ହଉ, ରିକ୍ୱାରମେଣ୍ଟ ଆସିଲା, ଫୁଟଣ ହବ ତାହେଲେ। ପିଆଜ ଟିକେ ପକେଇଦବା। ଭିଉକୁ ଭାତ, ଡାଲମା, ଆଳୁ ଭର୍ତ୍ତା, କେମିତି କମ୍ବିନେସନଟା କୁହ। ସେଟା ପୁଣି ରନ୍ଧା ହେଲା ପରେ ଭିତରେ ଏସି ରୁମରେ ବସିକି ଖାଇବା। ଇଏ ଦେଖ, ଆଣିକି ଦେଲାଣି। ଅଙ୍କଲଙ୍କୁ ଦେଇଦିଅ, ସାର୍ଟ ପିନ୍ଧେଇ ଦେବେ।
Oh God, one more remix.
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल लें, केक शेक को स्टार्टर्स भर भर के आए प्लेट में, घर जाके फिर से डिनर न मंगवाना।
ନିଅ, ନିଅ, ନିଅ।
ଗୋଆ ଟ୍ରିପ୍ ସରିଗଲା ବର୍ତ୍ତମାନ। ଆପଣମାନେ ଭିଡ଼ିଓରେ ବହୁତ ଦେଖିଥିବେ ଆମର। ଓକେ ମାମା, ଆମର ଓକେ, ଆମର ସେଲିବ୍ରେସନ ଓଭର ହେଲା। ଏମିତି କିଛି ନାହିଁ ଆଉ ପେଣ୍ଡିଂ ଯୋଉଟାକି ଅଫସୋସ ରହିଯିବ। ଫୁଲ୍ ଅନ୍ ଫନ୍। ତ ଆମର ବର୍ତ୍ତମାନ ମ୍ୟାଡ଼ାମ ଆମର ପ୍ୟାକିଂ କରୁଛନ୍ତି, କାଲି ସକାଳେ ବାହାରିବୁ ଆମେ। ଆଉ ଦେଖନ୍ତୁ, ଏଠି କ୍ୟୁଟିଆଇରେ ସେ ଡ୍ରେସଟା ଆଦୌ ଓହ୍ଲଉନି। ତାକୁ ଏତେ ଭଲ ଲାଗିଯାଇଛି ଏଇ ଡ୍ରେସଟା, ସେ ଆଦୌ ଓହ୍ଲଉନି। ସେ କହୁଛି, "ପାପା, ମୁଁ ଏଇଟା ପିନ୍ଧିକି ଶୋଇବି।" ଆଚ୍ଛା, ତ ଆମମାନଙ୍କର ବ୍ଲଗରୁ ଆପଣଙ୍କୁ ଲାଗୁଥିବ ଆମେ କେତେ ଫନ୍ କରିଥିବୁ। ଯଦି ଏମିତି ହିଁ ମଜେଦାର ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଆଗକୁ ଆହୁରି ବହୁତ ବହୁତ ମସ୍ତ ମସ୍ତ ଭିଡ଼ିଓ ଆସୁଛି। ଆପଣଙ୍କୁ ନେକ୍ସଟ କ୍ୟାମ୍ପିଂ ଭ୍ୟାନ୍ ଏକ୍ସପିରିଏନ୍ସ ମଧ୍ୟ ଦେଖେଇବୁ। ତ ଷ୍ଟେ ଟ୍ୟୁନ୍, ବାଏ ବାଏ।